ଜଗତସିଂହପୁର ବାଲିକୁଦା ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସରକାରୀ ଆବାସ। ହେଲେ ଧରାଧରି କରିପାରିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଯାଉଛି ଘର। ହିତାଧିକାରୀ ଚୟନ ବେଳେ ମନମୁଖୀ କାର୍ଯ୍ୟ ଭଳି କାମ ହେଉଛି। ସ୍ଥାନୀୟ ସରପଞ୍ଚମାନଙ୍କୁ ଅଣଦେଖା କରାଯାଉଛି। ଫଳରେ ସଠିକ୍ ଭାବରେ ହିତାଧିକାରୀ ଚୟନ ହୋଇପାରୁନଥିବାରୁ ବହୁ ଗରିବ ଲୋକ ଏ ଯୋଜନାରେ ବହୁ ଦୂରରେ ରହିଯାଉଛନ୍ତି। ତେବେ ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ନିର୍ବାଚିତ ସରପଞ୍ଚମାନଙ୍କୁ ଆସି ଆପତ୍ତି କରୁଛନ୍ତି। ହେଲେ ସରପଞ୍ଚମାନେ ସେମାନଙ୍କୁ କୌଣସି ସାହାଯ୍ୟ କରିପାରୁନାହାନ୍ତି। ଫଳରେ ଲୋକଙ୍କଠାରୁ ଗାଳି ଶୁଣିବାକୁ ବାଧ୍ୟ ହେଉଛନ୍ତି ସରପଞ୍ଚମାନେ। ଏହାର ପ୍ରତିବାଦ କରି ବାଲିକୁଦା ବ୍ଲକର 30ଟି ପଞ୍ଚାୟତର ସରପଞ୍ଚମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ବ୍ଲକ କାର୍ଯ୍ୟାଳୟ ଦୀର୍ଘ ସମୟ ଧରି ତାଲା ପଡ଼ି ରହିବା ସହ ବିଡିଓଙ୍କ ସମେତ ବହୁ କର୍ମଚାରୀ କାର୍ଯ୍ୟାଳୟ ଭିତରେ ଅଟକ ରହିଥିଲେ।
ଆମେ ଯେ ଅନେକ 5 ବର୍ଷ ହେଲା ଏମିତି ପଡ଼ିଛୁ ଯେ ଚାଳ ଘରେ। ଆଉ ବ୍ଲକରେ ଜଣା ହେଇଛି, ପଞ୍ଚାୟତ ଅଫିସରେ ଜଣା ହେଇଛି, ଏଇଆ କହୁଛନ୍ତି। ଆଉ କଲେକ୍ଟର ଅଫିସରେ ବି ଜଣା ହେଇଛି, ଆଉ ସବୁଠି ଜଣା ହେଇଛି। କହୁଛନ୍ତି ଆଇଲେ ଘର ଦେବୁ ଦେବୁ ବୋଲି ଏତେ ଦିନ ହେଲାଣି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଦନ୍ତ ଉପରେ କିଛି ଅବହେଳା ଏବଂ ସରପଞ୍ଚମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା ଅନୁଭବ କରିକିରି ଆମେ କରିଛୁ। କିନ୍ତୁ ମୋଟାମୋଟି ସବୁ ସମୟରେ ଏ ଯେଉଁ ସରପଞ୍ଚ ବା ଲୋକ ପ୍ରତିନିଧିମାନଙ୍କୁ ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଛି, ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ ଲୋକମାନଙ୍କ ପାଇଁ ବେଟର କାମ କରିବା ପାଇଁ।
ସେମାନଙ୍କୁ ଅଣଦେଖା କରାଯାଉଛି, ସେଇଟା ମୁଁ କହିବି ଭିତ୍ତିହୀନ। କାହିଁକିନା ଆମର ସରକାରଙ୍କ ନିୟମ ଅନୁସାରେ ଯେମିତି ଆମେ ଟିମ୍ ଫର୍ମେସନ୍ କରି ଟ୍ରାନ୍ସପାରେଣ୍ଟ ୱେରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଆମେ ଏପର୍ଯ୍ୟନ୍ତ କରିଆସିଛୁ, ସେଇଟା ହିଁ ମେଣ୍ଟେନ୍ ଅଛି। ତା ବାଦ ବି ଆମେ ସେଥିରୁ ଆହୁରି ସାମ୍ପଲ୍ ସର୍ଭେ ରିଚେକ୍ କରିବା ପାଇଁ ମୁଁ ଆହୁରି ଦୁଇଟି ଟିମ୍ ଫର୍ମେସନ୍ କରିଥିଲି କି ପ୍ରଥମ ଟିମ୍ ଯେଉଁ ସର୍ଭେ କରିବ, ତାପରେ ବି ସେଥିରୁ ରାଣ୍ଡମଲି ଆମେ ଆଉ କିଛି ସାମ୍ପଲ୍ ଚେକ୍ କରିବୁ, ସୋ that ଆମେ ଚେଷ୍ଟା କରିବୁ ଯେମିତି ଏରର ମିନିମାଇଜ୍ ହେଇପାରିବ।